ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାକୁ ପ୍ରସ୍ତୁତ କରିବା ବହୁତ ସହଜ ଆଉ ଟେଷ୍ଟ କହିଲେ ଯିଏ ଥରେ ଏହାକୁ ଖାଇବ ତାହାକୁ ବାରମ୍ବାର ପ୍ରସ୍ତୁତ କରି ଖାଇବାକୁ ଭୁଲିବ ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହା ଦେଖିବାକୁ କଦମ୍ବ ଫୁଲ ପରି, ତେଣୁ ଏହାକୁ ଆମେ ଫ୍ଲାୱାର ଚିକେନ୍ ବୋଲି କହିଥାନ୍ତି। ଏହି ଚିକେନକୁ ପ୍ରସ୍ତୁତ କରିବା ଲାଗି ଗୋଟିଏ ବୁନ୍ଦା ବି ଅଏଲ୍ ବ୍ୟବହାର କରାଯାଏ ନାହିଁ। ତାହେଲେ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଏହି ଚିକେନ ଫ୍ଲାୱାର ରେସିପିକୁ। ଆଶା ରଖୁଛି ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏହି ଫ୍ଲାୱାର ଚିକେନକୁ ପ୍ରସ୍ତୁତ କରିବା ଲାଗି ପ୍ରଥମେ ମୁଁ ବିରିୟାନୀ ଚାଉଳକୁ 30ରୁ 45 ମିନିଟ୍ ପାଣିରେ ଭେଦାଇ ରଖିଛି। ଆପଣମାନେ ଦେଖିବେ ଯେପରି ଏହା ଭଲ ଭାବେ ପାଣିରେ ଭିଜିଯାଏ। ଦେଖନ୍ତୁ, ଏହା ଭଲ ଭାବେ ପାଣିରେ ଭିଜି ଯାଇଛି। ଏହାକୁ ଆମେ ଏକ ଛାଙ୍କୁଣି ସାହାଯ୍ୟରେ ଚାଉଳକୁ ପାଣିରୁ ଅଲଗା କରିନେବା। ପାଣିରୁ ଚାଉଳ ଅଲଗା ହେଲା ପରେ ଏହାକୁ ଆମେ 5ରୁ 10 ମିନିଟ୍ ଖେଳାଇ ରଖିବା, ଯାହାଦ୍ୱାରା ଚାଉଳରେ ଆଉ ଟୋଟାଲି ପାଣି ରହିବ ନାହିଁ। ଦେଖନ୍ତୁ, ଆମର ଏଠାରେ ଚାଉଳଟି ପୁରା ପରଫେକ୍ଟ ହୋଇଗଲାଣି। ଟୋଟାଲି ଚାଉଳରେ ଆଉ ପାଣି ନାହିଁ। ଏହା ସହିତ ଏହି ରେସିପିକୁ ପ୍ରସ୍ତୁତ କରିବା ଲାଗି ଆବଶ୍ୟକୀୟ ଉପକରଣ ହେଲା ଅରୋମାଟ ପାଉଡ଼ର, ଯାହା ସୁଇଟ୍ ଆଣ୍ଡ ସଲ୍ଟ ଫ୍ଲେଭର ଅଟେ। ତା ସହିତ ବ୍ଲାକ୍ ପେପର ଗୁଣ୍ଡ, ହ୍ୱାଇଟ୍ ପେପର ଗୁଣ୍ଡ, ଧନିଆ ପତ୍ର, ଚିନି ଗୁଣ୍ଡ, ବୋନଲେସ୍ ଚିକେନ୍, ଯାହାକୁ ଏଠାରେ ମୁଁ ଚପିଂ କରି ରଖିଛି। ଏଠାରେ ମୁଁ ପିଆଜକୁ ବହୁତ ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ ଅଦା ରସୁଣକୁ ମଧ୍ୟ ବହୁତ ଛୋଟ ଛୋଟ କରି କାଟିକି ରଖିଛି। ଏହା ସହିତ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଛୋଟ ଖଣ୍ଡେ ବଟର ଆବଶ୍ୟକ। ଏବେ ଆମେ ଏହି ଚିକେନକୁ ଗୋଟିଏ ପାତ୍ରରେ ନେବା। ତ ଏଥିରେ ରଖିଥିବା ମସଲା ଯେପରିକି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଲୁଣ, ବଟର ପକାଇ ଭଲ ଭାବେ ଗୋଳାଇ ନେବା, ଯେପରି ଏହା ବହୁତ ଭଲ ଭାବେ ଚିକେନ ସହ ମିକ୍ସ ହୋଇଯିବ। ଏବେ ଆମେ ଏଥିରେ ହ୍ୱାଇଟ୍ ପେପର ଗୁଣ୍ଡକୁ ଆଡ଼୍ କରିବା। ତା ସହିତ ବ୍ଲାକ୍ ପେପର ଗୁଣ୍ଡ, ସୁଗାର ଆଉ ଅରମାଟ ପାଉଡ଼ରକୁ ଆଡ଼୍ କରିବା। ତା ସହିତ ଆମେ ଯେଉଁ ଧନିଆ ପତ୍ରକୁ କାଟିକି ରଖିଛନ୍ତି, ସେହି ଧନିଆ ପତ୍ରକୁ ଏଥିରେ ପକାଇବା। ସବୁ ପକାଇ ସାରିଲା ପରେ ଏହାକୁ ଭଲ ଭାବେ ମିକ୍ସ କରିବା। ଏବେ ଏହି ମିକ୍ସକୁ ଆମେ ଛୋଟ ଛୋଟ ଗୋଲ ଗୋଲରେ ପରିଣତ କରିବା। ତାପରେ ଏହାକୁ ଆମେ ଯେଉଁ ଚାଉଳକୁ ଶୁଖେଇ ରଖିଛନ୍ତି, ସେଇ ଚାଉଳ ସହ ଭଲ ଭାବେ ଗୋଳେଇବା। ତାପରେ ଏହାକୁ ଧୀରେ ଧୀରେ ଚାପି କରି ଗୋଲ କରିବା। ଦେଖନ୍ତୁ, ମୁଁ ରଖିଥିବା ସମସ୍ତ ଚିକେନକୁ ଏହିପରି ଭାବେ ଗୋଲ ଗୋଲ କରି ରଖିଦେଲି। ଏବେ ଏହାକୁ ଆମେ ଷ୍ଟିମ୍ କରିବାକୁ ନେବା। ଦେଖନ୍ତୁ, ଏଠାରେ ମୁଁ ଷ୍ଟିମ୍ କରିବା ଲାଗି ପାଣିକୁ ଗରମ କରୁଛି। ତ ଆମର ଯେତେବେଳେ ପାଣି ଭଲ ଭାବେ ଗରମ ହୋଇଯିବ, ତ ସେତେବେଳେ ଆମେ ଏଇ ଯେଉଁ ଗୋଲ ଗୋଲ କରି ରଖିଛନ୍ତି ଚିକେନକୁ ଆମେ ସେଥିରେ ଷ୍ଟିମ୍ କରିବାକୁ ଦେବା। ଏବେ ଆମେ ଏଥିରେ ଚିକେନର ଗୋଲକୁ ରଖିବା ଓ ଏହାକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଏହି ଚିକେନଟି ଷ୍ଟିମ୍ ହେବାକୁ ପାଖାପାଖି 15ରୁ 20 ମିନିଟ୍ ଆମକୁ ଲାଗିଥାଏ। ଆମର ଏଠାରେ 15ରୁ 20 ମିନିଟ୍ ହୋଇଗଲାଣି। ତ ଚାଲନ୍ତୁ ଦେଖିନେବା ଆମର କେମିତି ପ୍ରସ୍ତୁତ ହୋଇଛି ଏହି ଚିକେନ ଫ୍ଲାୱାର। ଦେଖନ୍ତୁ, ଏହି ଚିକେନ ଫ୍ଲାୱାରଟି ପୁରା କଦମ୍ବ ଫୁଲ ପରି ଦେଖାଯାଉଛି। ଏହାକୁ ଦେଖିଲେ କେହି ବିଶ୍ୱାସ କରିପାରିବେନି ଏହାକୁ ପ୍ରସ୍ତୁତ କରିବା ଏତେ ସହଜ ବୋଲି। ଏହାକୁ ଆପଣଙ୍କ ପସନ୍ଦର ଚଟଣି ସହ ସର୍ଭ କରିନେବେ। ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏହି ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗିଲା, କେତେ ସହଜ ଲାଗିଲା। ଏହାକୁ ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।